अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ କେତେ ଭଲ ମଣିଷ ନା କଣ ମା? ମୁଁ ଠିକ କହୁଛି ନା?
ହଁ ଦିୟା, ତୁ ଏକଦମ ଠିକ କଥା କହିଛୁ। ମୟଙ୍କ ବହୁତ ଭଲ ପିଲା।
ଆରେ ଏଇ ଚୋର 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 ଚୋର! ଆରେ ହାରଟା ନେଇଗଲା ରେ! ଆରେ ସବୁ ନେଇଗଲା ରେ, ମୋ ଗହଣା ତକ ନେଇଗଲା ରେ।
ଜେଜେ, ଆମେ ଏବେ କଣ କରିବା? ସେ ଦି ଜଣ ଚୋର ଆମ ଗହଣା ନେଇକି ଚାଲିଗଲେ।
କଣ କରିବା?
ଚୋର ଚୋର, କିଏ କୋଉଠି ଅଛ, ତାଙ୍କୁ ଧର, ସେମାନେ ଆମ ଗହଣା ନେଇକି ଚାଲି ଯାଉଛନ୍ତି।
ହେ ରୁହ ବେ। ହେ ଆବେ ଆବେ, କେତେ ଦୌଡ଼ିବ ମତେ?
କ୍ଷମା କରନ୍ତୁ ସାର୍, ଯାହା ବେଲେ ଆମକୁ ଅସଲ ଚୋର ଉପରେ ଲାଗିବା ଦରକାର।
ହଁ ସାର୍, ଆମେ ଯଦି ଜୋରରେ ଦୌଡ଼ି ନଥାନ୍ତେ, ଲୋକମାନେ ଆମକୁ ଧରି ବାଢ଼େଇ ପକେଇଥାନ୍ତେ।
ହଉ ହଉ, ଦେ ଜୁଏଲାରୀ ବକ୍ସଟା ଦେ। ଏଇ, ଏବେ ମୋ ସାର୍ଟ ଫାଡ଼। ଆବେ ଅନଉଛୁ କଣ, ଫାଡୁନ?
ଆପଣଙ୍କ ସାର୍ଟ ଚିରିଦେବୁ କାହିଁକି ସାର୍?
ଆବେ ଏବେ ପା ତମେ ଦି ଜଣ କହିଲ ସତ ସତିକା ପରି ଲାଗିବା ଦରକାର, ଆଉ ତମ ପଛରେ ଗୋଡ଼େଇଛି ମାନେ ଏ ଜିନିଷଟାକୁ ଏତେ ସହଜରେ ମୁଁ ନେଇକି ଯାଇପାରିବିନି। ଆଉ ଯଦି ଜିନିଷଟାକୁ ମୁଁ ତମ ସହିତ ଲଢ଼େଇ ନ କରିକି ନେଇକି ପଳେଇଲି, ତାହେଲେ ଲୋକମାନେ ମୋତେ ହିରୋ କେମିତି କହିବେ? ତମ ଦି ଜଣ ଦ୍ୱାରା କିଛି ଗୋଟେ ହେଇପାରିବନି। ଏଇ, ମୁଁ ଗୋଟେ ପଞ୍ଚ ମାର।
କିନ୍ତୁ ସାର୍।
ଆବେ କହିଲି ପରା ମାର। ବଢିଆ ହେଇଗଲା, ଗୋଟେ ମାର। ଆବେ ମାର। ବଢିଆ। ଏଇ, ତମମାନେ ଏଥର ଯାଅ, ୟା ପଠୁ ଆଗକୁ ମୁଁ ସବୁ ସମ୍ଭାଳିବି। ଚାଲ।
ହେଇ, ଆସ।
ନିଅନ୍ତୁ ଜେଜେ ଆପଣଙ୍କ ଜିନିଷ।
ଆରେ ମୟଙ୍କ, ତୁମର ଇଏ କି ଅବସ୍ଥା?
କଣ କରିବି ଜେଜେ, ସେ ଚୋରମାନେ ତ ସହଜରେ ଆଣିକି ହାତରେ ଜିନିଷ ଦେଇନଥାନ୍ତି ନା, ସେଥିପାଇଁ ତାଙ୍କ ସହିତ ଟିକେ ଫାଇଟ୍ କରିବାକୁ ପଡ଼ିଲା।
Thank you Mayank.
ଜେଜେ, ଆପଣ ଟିକେ ଦେଖିଦିଅନ୍ତୁ ଆପଣ ଜିନିଷ ସବୁ ଠିକ୍ ଅଛି ନା ନାହିଁ।
ନା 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 ନା, ତମେ ସେସବୁ ବିଷୟରେ କିଛି ଚିନ୍ତା କରନି, କିନ୍ତୁ ତମକୁ ଏ ଅବସ୍ଥା ଦେଖି ମୋତେ ଭାରି ଖରାପ ଲାଗୁଛି ରେ।
ଓହୋ ଜେଜେ, ଆପଣ ମୋ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଏବେ ଖାଲି ଚିନ୍ତା କରୁଛି ଯେ ସେ ଚୋରମାନେ ମୋ ହାତରୁ ଏତେ ସହଜରେ ଖସି କେମିତି ପଳେଇଲେ। ମୁଁ ତ ତାଙ୍କୁ ଧରିକି ପୋଲିସରେ ନେଇକି ଦେଇଥାନ୍ତି।
ପୁଅ, ତମ ମୁହଁରେ ବହୁତ ଜୋରେ ମାଡ଼ ହେଇଛି। ଗୋଟେ କାମ କର, ଶୁଣ, ତମେ ଆମ ସହିତ ଆମ ଘରକୁ ଆସ।
ନା ଜେଜେ, ଆପଣ ଜମା ଚିନ୍ତା କରନ୍ତୁନି। ତା ଛଡ଼ା ମୋର ଟିକେ କାମ ଅଛି, ମୋତେ ସେ କାମ ସାରିବାକୁ ଯିବାର ଅଛି, ତ ମୁଁ ଆସୁଛି।
ନାଇଁ ନାଇଁ ମୟଙ୍କ, ତମକୁ ଆମ ଘରକୁ ଯିବାକୁ ପଡ଼ିବ। ଚାଲ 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 ମୋ ସାଥିରେ।
ହଉ, ଯଦି ଆପଣ ଏତେ ବାଧ୍ୟ କରି କହୁଛନ୍ତି, ମୁଁ ଆପଣଙ୍କୁ ମନା କରିପାରିବିନି। ଚାଲନ୍ତୁ। ଜେଜେ, ଥାଉ, ମତେ ଆଉ କାହିଁକି ଭିତରକୁ ନେଉଛନ୍ତି? ମତେ ଏବେ ଯିବାକୁ ଦିଅନ୍ତୁ।
ମୁଁ କିଛି ଶୁଣିବିନି, ତମକୁ କହିଲି ନା, ଭିତରକୁ ଆସ, ଚାଲ।
ସବୁ କାମ ଠିକ ଟାଇମରେ ହେଇଯିବା ଦରକାର।
ହଁ, ତମେ ଆଗ ପୂଜା କାମ ପ୍ରତି ଧ୍ୟାନ ଦିଅ, ଆଗ ସେଇଟା ସାରିବାର ଅଛି, ତାପରେ ଯାଇ ଯାହା। ଭାଉଜ, ଏ ମୟଙ୍କ ଆମ ଘରେ କଣ କରୁଛି?
ମୁଁ ବି ତ ସେଇ କଥା ବୁଝିପାରୁନି।
ଚାଲିଲେ।
କିଏ କୋଉଠି ଅଛ ସମସ୍ତେ ଆସ, ମୋର ତମମାନଙ୍କୁ କିଛି କହିବାର ଅଛି।
ଆଏ ଆସିଗଲେ ସବୁ। ଦେଖ ଦେଖ, ମୋ ସହିତ କିଏ ଆସିଛନ୍ତି? ଆମ ହିରୋ ମୟଙ୍କ। ଆରେ ତମେ ସମସ୍ତେ ସ୍ୱାଗତ କର।
ମା, ଆଜି ମୟଙ୍କ ଯାହା କରିଛନ୍ତି ନା, ତା ପାଇଁ ଆମେ ତାଙ୍କୁ ଯେତେ ପ୍ରଶଂସା କରିବା ସେତେ କମ୍ ହବ।
ସଦା, ଜାଣିଛୁ ଆଜି କ'ଣ ହେଇଛି? ଆରେ ସୁନା ଦୋକାନରୁ ବାହାରିଲା ବେଳକୁ କେତେଟା ଚୋର ମୋ ବ୍ୟାଗଟାକୁ ଛଡ଼େଇ ନେଇକି ଚାଲିଗଲେ। କିନ୍ତୁ ଆମ ହିରୋ ମୟଙ୍କ ତାଙ୍କ ଜୀବନକୁ ବାଜି ପକେଇ ଚୋରଙ୍କ ସହିତ ଲଢ଼ି ବ୍ୟାଗଟା ଫେରେଇ ଆଣିଲେ। ଯେ ଏତେ ସାହସରେ କାମ କରିଛନ୍ତି, ଆମେ ତାକୁ ହିରୋ କହିବାନି ତ ଆଉ କ'ଣ କହିବା?
ବାପା, ଆପଣଙ୍କର କିଛି ହେଇନି ତ?
ନା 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 ନା, ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି।
ମୟଙ୍କ, ତମେ ଗୋଟେ ଏତେ ବଡ଼ ବିପଦ ସମୟରେ ଆମ ବାପାଙ୍କୁ ସାହାଯ୍ୟ କଲ, ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ। ଆମେ ତମର ଏଇ ଉପକାର କେବେ ବି ଭୁଲିବୁନି।
ଆଜିକାଲିକା ଦୁନିଆରେ ତ ନିଜ ଘର ଲୋକ ବି ବିପଦ ସମୟରେ ହାତ ଛାଡ଼ି ଦଉଛନ୍ତି, ହେଲେ ମୟଙ୍କ ତାଙ୍କ ଜୀବନକୁ ବିପଦରେ ପକେଇ ଆମକୁ ସାହାଯ୍ୟ କରିଲେ। ଏଇଥିରୁ ଜଣାପଡୁଛି ମୟଙ୍କ କେତେ ଭଲ ମଣିଷ। ନା କଣ ମା, ମୁଁ ଠିକ କହୁଛି ନା?
ହଁ ଦିୟା, ତୁ ଏକଦମ ଠିକ କଥା କହିଛୁ। ମୟଙ୍କ ବହୁତ ଭଲ ପିଲା। ଆଚ୍ଛା ମୟଙ୍କ, ତମେ ଆମ ଘରକୁ ଆସିଛ ଯେତେବେଳେ କଣ ଦିଟା ଖାଇ ଦେଇକି ଯାଅ।
ନା ନା ଆଣ୍ଟି, ଏସବୁର କିଛି ଦରକାର ନାହିଁ।
ଆରେ ଆରେ, ଦରକାର ନାହିଁ କେମିତି? ତମେ ଗୋଟେ ଏତେ ବଡ଼ ବିପଦରେ ଆମକୁ ସାହାଯ୍ୟ କରିଛ, ଆମେ ଏତିକି କରିକି ତମ ଋଣ ସୁଝିବାକୁ ଚେଷ୍ଟା କରୁଛୁ ବୋଲି ତମେ ଭାବି ପାରିବ?
କୁହ ଭାଗ୍ୟ, ତମେ ଆମ ସମ୍ପର୍କ ବିଷୟରେ ତମ ଘରେ ଜଣେଇବ ନା? ଭାଗ୍ୟ, କୁହ ନା, ତମେ ଆମ ଦି ଜଣଙ୍କ ବିଷୟରେ ସମସ୍ତଙ୍କୁ ସବୁ କିଛି ଜଣେଇବ ନା? କୁହ ଭାଗ୍ୟ, ମୁଁ ତମକୁ କିଛି ପଚାରୁଛି, କୁହ, ତମେ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣେଇବ ନା ନାହିଁ?
ଆରେ ବାह, ୟା ମାନେ ଭାଗ୍ୟ ରେଖାକୁ ବାହା ହେବେ ନା ନାହିଁ ସେ କଥା ଏପର୍ଯ୍ୟନ୍ତ ବି ଠିକ୍ କରିନାହାନ୍ତି। ଭଲ କଥା, ରେଖାକୁ ବି ସତଟା ଜଣା ପଡ଼ିବା ଦରକାର। ଆଉ ଏମିତିରେ ବି ଭାଗ୍ୟଙ୍କ ସହିତ ମୋ ଯୋଡ଼ିଟା ଅଧିକ ଭଲ ଦେଖାଯିବ, ପୁରା ଫିଲ୍ମର ହିରୋ ହିରୋଇନଙ୍କ ଯୋଡ଼ି ଭଳି।
ସୀତମା, ମୁଁ ଆପଣଙ୍କ ସହ କିଛି ସମୟ କଥା ହେଇପାରିବି କି? ବାସ୍ ଏକୁଟିଆ 5 ମିନିଟ୍ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛି।
ତମେ ମତେ 5 ମିନିଟ୍ ମାଗିଛ ମାନେ ମୁଁ ତମକୁ ସେ ସମୟ ଦେବି। ଚାଲ ମୋ ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।